ମାଲକାନଗିରି କଚେଲି ଗାଁରେ ଅଭାବନୀୟ। ବାଉଁଶ କରଡ଼ି ଏବଂ କନ୍ଦା ଖାଇବା ପରେ ଝାଡ଼ାବାନ୍ତି ଯୋଗୁଁ ପ୍ରାଣ ହରାଇଲେ ତିନି ଭାଇ ଭଉଣୀ, ମା ଏବଂ ଅନ୍ୟ ଜଣେ ଶିଶୁ ଗୁରୁତର। ପାରିବାରିକ କଳହରୁ ଯାଜପୁର ଯଖପୁରାରେ ଯୁବତୀଙ୍କୁ ଅମାନୁଷିକ ମାଡ଼। ଗାଁ ଦାଣ୍ଡରେ ଘୋଷାଡ଼ି ପିଟିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଅଭିଯୁକ୍ତ ବାପ ପୁଅ ଗିରଫ। କରୋନା ପାଇଁ ସ୍କୁଲ ବନ୍ଦ। ଅନଲାଇନ ପାଠପଢ଼ା ପାଇଁ ମୋବାଇଲ କିଣିବାକୁ ନାହିଁ ସମ୍ବଳ। ପିଲାଏ ବଂଶୀ କଣ୍ଟା ପକାଇ ମାଛ ଧରିବା ସହ ଗାଈ ଚରାଉଛନ୍ତି। ମୟୂରଭଞ୍ଜ ଟାଙ୍ଗିରିଆରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବୌଦ୍ଧ ହରଭଙ୍ଗାରେ ସରକାରୀ ଯୋଜନା କେତେ ସଫଳ? ଆବାସ ଯୋଜନାରେ ଘର ମିଳୁଛି, ହେଲେ ଭଲ ରାସ୍ତା ଖଣ୍ଡେ ନଥିବାରୁ ନିର୍ମାଣ ସାମଗ୍ରୀ ଆଣିପାରୁନାହାନ୍ତି କି କାମ ସାରିପାରୁନାହାନ୍ତି ହିତାଧିକାରୀ। ପାଠପଢ଼ା ଖେଳବୁଲ ବୟସରେ ମାଡ଼ି ବସିଲା ରୋଗ। ଢେଙ୍କାନାଳ ଧଡ଼ପଡ଼ା ଗାଁର 15 ବର୍ଷୀୟା କୌଶଲ୍ୟା ବେହେରାଙ୍କ ଜିଭ ତଳେ ବଢୁଛି ମାଂସ। ଖାଇବା, କଥା କହିବା ବେଳେ ଭୋଗୁଛନ୍ତି ଯନ୍ତ୍ରଣା। ଚିକିତ୍ସାରେ ଅର୍ଥ ବାଧକ।